ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କୋବି ଛିଞ୍ଚଡ଼ା। କୋବି ଛିଞ୍ଚଡ଼ା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ରସୁଣକୁ 8ରୁ 10 କୋଲା ଛଡ଼େଇକି ରଖିନେଇଛି, ଅଦା ଖଣ୍ଡେ, କଞ୍ଚା ଲଙ୍କା ଏଠି ମୁଁ 4ଟି 5ଟି ରଖିଛି। ମିଡ଼ିୟମ୍ ସାଇଜ୍ର 2ଟି ପିଆଜକୁ ସରୁ ସରୁ କରି କାଟିକି ରଖିନେଇଛି। ଗ୍ରୀନ୍ ମଟର ଏଠି ଛଡ଼େଇକି ରଖିନେଇଛି। ଗୋଟେ ଟମାଟୋ କାଟିକି ରଖିନେଇଛି। କିଛି ଧନିଆ ପତ୍ର, ଜିରା, ତେଜପତ୍ର, ଗୁଜୁରାତି, ଆଳୁକୁ ଧୋଇକି କାଟିକି ରଖିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କୋବିକି କାଟିକି ଧୋଇକି ରଖିନେଇଛି। ଏବେ କଡ଼େଇ ତାତି ଆସିଲାଣି। ଏବେ ତେଲ ଦେବା। ଆଳୁ ଯେଉଁ ରଖିଥିଲେ ଏବେ ପକାଇ ନେବା। ଅଦା, ରସୁଣ, ଲଙ୍କାକୁ ମୁଁ ଏବେ ଛେଚି ନେଉଛି। ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ କାଢ଼ି ନେବା ଗୋଟେ ବୋଲ୍କୁ। ସେଇ କଡ଼େଇରେ ଆଉ ଅଳ୍ପ କିଛି ତେଲ ଦେଇ ମାଛକୁ ଭାଜି ନେବା। ଏବେ ମାଛ ଆମର ହେଇଗଲାଣି। ମାଛକୁ ଏମିତି ଭାଙ୍ଗିଦେବା। ସେ ମାଛ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ତାକୁ ଗୋଟେ ବୋଲକୁ କାଢ଼ି ନେବା। ସେଇ କଡ଼େଇରେ ଅଳ୍ପ କିଛି ତେଲ ଦେବା। ଏବେ ଜିରା ଦେବା, ଗୁଜୁରାତି ଦୁଇଟି ତିନି, ଦୁଇଟି ତିନି, ଅଳେଇଚ, ତେଜପତ୍ର, ପିଆଜକୁ କାଟିକି ରଖିଥିଲେ ତାକୁ ଏବେ ପକାଇ ନେବା। ଏଇ ଷ୍ଟେଜରେ ଆମେ କାଶ୍ମୀରୀ ଚିଲି ଗୋଟେ ସ୍ପୁନ୍ ଆଡ଼୍ କରିବା କଲର୍ ଆସିବା ପାଇଁକା। ଅଦା ରସୁଣ ପେଷ୍ଟ ଯେଉଁ ଛେଚିକି ରଖିଥିଲେ ତାକୁ ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଛେଚିକି ଆମର ମସଲାଟା ଦେଲେ ବହୁତ ଟେଷ୍ଟ ଲାଗିବ। ବଟା ମସଲା ଠାରୁ ଛେଚା ମସଲାଟା ବହୁତ ଟେଷ୍ଟ ଲାଗେ। ଜିରା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର 2 ସ୍ପୁନ୍। ମୁଁ ଏଠି ଚିକେନ୍ ମସଲା ଆଡ଼୍ କରୁଛି, ଆପଣ ଚାହିଁଲେ ମାଛ ମସଲା ଆଡ଼୍ କରିପାରିବେ। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍। ଏବେ ଗୋଳେଇ ନେବା ଭଲ ଭାବରେ। ଅଳ୍ପ ପାଣି ଦେବା। ଏଠି ଗୋଟେ ସ୍ପୁନ୍ ମୁଁ ଦେଉଛି ଲୁଣ ଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଯେହେତୁ ଏବେ ଶୀତ ସିଜନ୍ ଚାଲିଛି, ଗ୍ରୀନ୍ ମଟର ତ ଏଇନେ ବଜାରରେ ମିଳୁଛି। ମୁଁ ଏଠି ଗ୍ରୀନ୍ ମଟର ନେଇଛି। କୋବି ଛିଞ୍ଚଡ଼ାରେ ଗ୍ରୀନ୍ ମଟରଟା ପକାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ଏଠି 500 ଗ୍ରାମର କୋବି ନେଇଛି, କାଟିକି ରଖିନେଇଛି ଧୋଇକି। ଏବେ ପକାଇଦେବା କୋବି, ପତ୍ର କୋବି। ଏବେ କଭର ଲଗେଇଦେବା। ଏଇ ଷ୍ଟେଜରେ ଆମେ ଆଳୁ ଭାଜିକି ରଖିଥିଲେ ତାକୁ ଏବେ ପକାଇ ନେବା। ମୁଁ ବିଲକୁଲ ବି ପାଣି ଦେଇନି, ଏମିତି କଷିବା। ଆଳୁ ଏବେ ଆମର ସିଝି ଆସିଲାଣି। ଅଳ୍ପ ପାଣି ଦେବା। ଏଇ ଷ୍ଟେଜରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଏବେ କଭର୍ ଲଗେଇଦେବା। ଏବେ ଯେଉଁ ମାଛକୁ ଭାଜିକି ରଖିଥିଲେ, ଏବେ ଆଡ଼୍ କରିନେବା। ମାଛଟା ଆମର ପଛରେ ପକାଇଲେ ଭଲ ଲାଗିବ, ଆଗରୁ। ଏବେ ଗରମ ମସଲା ଦେବା, ହାଫ୍ ଟେବୁଲ୍ ସ୍ପୁନ୍। ଧନିଆ ପତ୍ର କିଛି ଆଡ଼୍ କରିନେବା। ଏବେ ଆମର ରେଡ଼ି ହେଇଗଲା କୋବି ଛିଞ୍ଚଡ଼ା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବନିଯାଇଛି କୋବି ଛିଞ୍ଚଡ଼ା। କେତେ ସୁନ୍ଦର ଭାବରେ ଆମର କୋବି ଛିଞ୍ଚଡ଼ା ବନିଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।